ଦାନଗଦୀ ତହସିଲ କାର୍ଯ୍ୟାଳୟକୁ 48 ଘଣ୍ଟିଆ ଶଟଡାଉନ୍ ଘୋଷଣା କଲେ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ। ସୂଚନା ଅନୁଯାୟୀ, ଦାନଗଦୀ ତହସିଲ କାର୍ଯ୍ୟାଳୟର 2 ଜଣ କର୍ମଚାରୀ କରୋନା ପଜିଟିଭ୍ ଭାବେ ଚିହ୍ନଟ ହୋଇଛନ୍ତି। ଏହା ଜଣାପଡ଼ିବା ପରେ ଜିଲ୍ଲାପାଳ ଏହି ତହସିଲ କାର୍ଯ୍ୟାଳୟକୁ 48 ଘଣ୍ଟିଆ ଶଟଡାଉନ୍ ଘୋଷଣା କରିଛନ୍ତି। ଏହି ସଟଡାଉନ୍ କଟକଣା ଗତକାଲି ସନ୍ଧ୍ୟା 5ଟାରୁ ଆରମ୍ଭ ହୋଇ 11 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ଯାଜପୁର ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସ୍ଥାନୀୟ ତହସିଲଦାରଙ୍କ ଅନୁରୋଧ କ୍ରମେ ସ୍ୱାସ୍ଥ୍ୟ ବିଭାଗ ଓ ସମ୍ପୃକ୍ତ ବ୍ଲକର ବିଡିଓଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେବା ପରେ ତହସିଲ କାର୍ଯ୍ୟାଳୟ ପରିସରକୁ ସାନିଟାଇଜ୍ କରାଯାଇଥିଲା। ଏଥିସହ ବ୍ୟାସନଗର ମ୍ୟୁନିସିପାଲିଟି ଓ କୋରାଇ ବ୍ଲକର ବିଡିଓ କର୍ମଚାରୀଙ୍କଠାରୁ ପଜିଟିଭ୍ ଚିହ୍ନଟ ହେବା ପରେ 2ଟି କାର୍ଯ୍ୟାଳୟକୁ ବନ୍ଦ କରାଯାଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।